ଶୋଇଥିଲି ବେଡ଼ରେ, ଶୋଇଥିଲି ତ ଖସିଲା, ମାନେ ମୁଁ କିଛି ଜାଣିପାରିଲିନି।
ଶୋଇଥିଲେ ମହିଳା, ପ୍ରଚଣ୍ଡ ଖରାରେ ଭୁଶୁଡ଼ି ପଡ଼ିଲା ଛାତ। ଆଉ ଏଭଳି ଭୁଶୁଡ଼ୁଛି ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ପୁଣି କଲବଲ କଲାଣି ଖରା। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି। ଘରୁ ବାହାରକୁ ବାହାରିବାକୁ ଲୋକେ ଡରୁଥିବା ବେଳେ ଘର ଭିତରେ ବି ଲୋକଙ୍କ ଜୀବନ ପ୍ରତି ବିପଦ ସାଜିଛି ଏହି ଖରା। ଆଉ ଏହାରି ଭିତରେ ଘଟିଯାଇଛି ଏକ ବଡ଼ ଅଘଟଣ। ହଁ ଆଜ୍ଞା, ମୁଣ୍ଡଫଟା ଖରାରେ ଭୁଶୁଡ଼ି ପଡ଼ିଛି ଘରର ଛାତ, ଭାଙ୍ଗିଲା ଖଟ ଆଉ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ିରହିଛି ଛାତର ପ୍ଲାଷ୍ଟର ସିମେଣ୍ଟ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ହଠାତ୍ ଦାଉ ଦାଉ ଖରାରେ ଭୁଶୁଡ଼ି ପଡ଼ିଲା ଘରର ଛାତ। ଆଉ ପ୍ରଚଣ୍ଡ ଶବ୍ଦ ଶୁଣି ପରିବାର ଲୋକେ ଧାଇଁ ଆସିଲେ। ତେବେ ମହିଳା ଜଣକ ଶୋଇଥିବା ବେଳେ ଏହାକୁ ଦେଖି କିଛି ବୁଝିପାରିଲେନି, ଭୟଭୀତ ହୋଇପଡ଼ିଥିଲେ, ଏଣେ ତେଣେ ଘୁରି ବୁଲୁଥିଲେ। ଆଉ ଖରାର ପ୍ରକୋପ ଏତେ ମାତ୍ରାରେ ହେଲା ଯେ ଯେଉଁଥିପାଇଁ ଆଜି ଘର ଛାତରୁ ପ୍ଲାଷ୍ଟର ଭୁଶୁଡ଼ି ପଡ଼ିଛି। ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ଘଟଣା ଦେଖିଲା ସେ ହୋଇଗଲା ଚକିତ। ତେବେ ଅସହ୍ୟ ଗରମ ପାଇଁ ଘରେ ଫ୍ୟାନ୍ ଲଗାଇ ମହିଳା ଜଣକ ଶୋଇଥିଲେ, କିନ୍ତୁ ହଠାତ୍ ଘର ଛାତର ପ୍ଲାଷ୍ଟର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ମହିଳା ଶୋଇଥିବା ଖଟଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ସିମେଣ୍ଟ ଖଣ୍ଡ।
ମୁଁ ଶୋଇଥିଲି ବେଡ଼ରେ, ଶୋଇଥିଲି ତ ଖସିଲା, ମାନେ ମୁଁ କିଛି ଜାଣିପାରିଲିନି। ପଡ଼ିଲା ପରେ ସାଉଣ୍ଡ ହେଲା, ସାଉଣ୍ଡ ହେଲା ପରେ ଇଏ ଆସିଲେ, ମୁଁ ଖଟରୁ ତାପରେ ଆଇଲି।
ଉପରେ ପଡ଼ିଥାନ୍ତା ନାଇଁ କି?
ପଙ୍ଖା ବୁଲୁଥିଲା।
ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଛାତ ଭୁଶୁଡ଼ି ପଡ଼ିବାରୁ ଖଟଟି ମଧ୍ୟ ଭାଙ୍ଗି ଯାଇଛି ଆଉ ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ପୁଣି କଲବଲ କଲାଣି ଖରା। ଆଜିର ରିପୋର୍ଟ ଅନୁସାରେ କମିପାରେ ଦିନର ତାତି, ଲୋକଙ୍କୁ ମିଳିପାରେ ତାତିରୁ ଆଶ୍ୱସ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆଜିର ତାପମାତ୍ରାରେ ଘରର ଛାତ ଭୁଶୁଡ଼ି ପଡ଼ିଛି। ଗରମ ଯୋଗୁଁ ସିଲିଂ ଫ୍ୟାନ୍ ଲଗାଇ ଘରେ ଶୋଇଥିଲେ ମହିଳା। ହଠାତ୍ ଘଟିଗଲା ଏଭଳି ଏକ ଦୁର୍ଘଟଣା। ଭଗବାନଙ୍କ କୃପାରୁ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ମହିଳା ଏବଂ ତାଙ୍କ ପରିବାର ଲୋକେ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।